ଆସନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ, ବଂଦୀର ମନ୍ତ୍ରୀପଦ। ପରିବେଷଣ ଶିବାଶିଷ ମହାନ୍ତି। ପାଣ୍ଡବମାନେ ବାରୁଣାବନ୍ତରେ ରହିଲେ ବି ପ୍ରତିଦିନ ରାଜସଭାରେ ଯୋଗ ଦେବା ପାଇଁ ହସ୍ତିନା ଆସନ୍ତି। ଦିନେ ଦୁର୍ଯ୍ୟୋଧନ ରାଜସଭାରେ ପାଣ୍ଡବମାନଙ୍କୁ ଧର୍ମପୁତ୍ର, ପବନପୁତ୍ର, ଇନ୍ଦ୍ରପୁତ୍ର, ଅଶ୍ୱିନୀ କୁମାର ପୁତ୍ର ବୋଲି ସମ୍ବୋଧନା କରି ଅପମାନ ଦେଲେ। ଭୀମଙ୍କର ରାଗ ହେଲା। ସେ ବାରୁଣା ଫେରିଯାଇ ଅନ୍ନ ଜଳ ସ୍ପର୍ଶ ନ କରି ଅଭିମାନରେ ଶୋଇଲେ। ଯୁଧିଷ୍ଠିର, କୁନ୍ତୀ ଯେତେ ବୁଝାଇଲେ ବି ଭୀମଙ୍କର ରାଗ ଶାନ୍ତ ହେଲା ନାହିଁ। ଅର୍ଜୁନ ଶେଷରେ ଶ୍ରୀକୃଷ୍ଣଙ୍କୁ ଡାକିଲେ। ଶ୍ରୀକୃଷ୍ଣ ଭୀମଙ୍କର ଅଭିମାନ ଭାଙ୍ଗିଲେ। ଦୁର୍ଯ୍ୟୋଧନଙ୍କ ପ୍ରତି ଅପମାନ ଦେବା ପାଇଁ ପରାମର୍ଶ ଦେଲେ। ତା ପରଦିନ ରାଜସଭାରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ପୂର୍ବପରି ସମ୍ବୋଧନା କରିବାରୁ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଭୀମ ତାଙ୍କୁ ଗୋଲକ ପୁତ୍ର ବୋଲି ସମ୍ବୋଧନ କଲେ। ଦୁର୍ଯ୍ୟୋଧନଙ୍କର ଆତ୍ମବଡ଼ିମା ଭାଙ୍ଗିଗଲା। ଦ୍ୱିତୀୟ ସ୍ୱାମୀଙ୍କ ପୁତ୍ରକୁ ଗୋଲକ କୁହାଯାଏ। ଗାନ୍ଧାରୀ ଧୃତରାଷ୍ଟ୍ରଙ୍କ ଦ୍ୱିତୀୟ ବିବାହ କରିଥିବାରୁ କୌରବମାନେ ଗୋଲକ ପୁତ୍ର। ଦୁର୍ଯ୍ୟୋଧନ ଏପରି ଅପମାନ ସୂଚକ ସମ୍ବୋଧନାରେ ଲଜ୍ଜା ପାଇ ରାଜସଭା ଛାଡ଼ି ଚାଲିଗଲେ। ଗାନ୍ଧାରସେନଙ୍କ ଉପରେ ତାଙ୍କର ରାଗ ହେଲା। ମାମୁଁଘର ବଂଶ ନିପାତ କରିବା ପାଇଁ ସେ ସଂକଳ୍ପ କଲେ। ଲେହଗିରି ପର୍ବତରେ ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶରେ ଗୋଟିଏ ପଥର ଗୃହ ନିର୍ମାଣ କରାଗଲା। ଗାନ୍ଧାରସେନ ଏବଂ ତାଙ୍କର ପୁତ୍ରମାନଙ୍କୁ ନୂତନ ଗୃହ ପ୍ରତିଷ୍ଠା କରିବା ଦିନ ଦୁର୍ଯ୍ୟୋଧନ ଡକାଇ ଆଣିଲେ। ଗାନ୍ଧାରସେନ ଜାଣିନଥିଲେ ପାଣ୍ଡବମାନଙ୍କୁ ବନ୍ଦୀ କରାଇବା ପାଇଁ ଦୁର୍ଯ୍ୟୋଧନ ଏହି ଗୃହ ନିର୍ମାଣ କରିଛନ୍ତି। ତେଣୁ ସେ ବନ୍ଦୀ ଗୃହକୁ ଦର୍ଶନ କରିବାକୁ ଆସି ପୁତ୍ରମାନଙ୍କ ସହିତ ବନ୍ଦୀ ହେଲେ। ଗାନ୍ଧାରୀ ପୁତ୍ରର ଏପରି ଅନ୍ୟାୟ ଆଚରଣ ଦେଖି ଅନେକ ବୁଝାଇଲେ। ବାପ ଭାଇଙ୍କୁ ମୁକ୍ତ କରିବା ପାଇଁ ପରାମର୍ଶ ଦେଲେ। ଦୁର୍ଯ୍ୟୋଧନ ନିଜ ଜିଦ୍ରୁ ଟଳିଲେ ନାହିଁ। ବନ୍ଦୀମାନଙ୍କୁ କିନ୍ତୁ ଅନ୍ନ ଦେବା ପାଇଁ ସେ ସମ୍ମତ ହେଲେ। ଗାନ୍ଧାରସେନଙ୍କ ମନରେ ପ୍ରତିଶୋଧର ଅଗ୍ନି ଜଳିଲା। କୌରବ ବଂଶ ନିପାତ କରିବା ପାଇଁ ସେ ଶପଥ ନେଲେ। ପ୍ରତ୍ୟହ 6 ଭାର ଅନ୍ନ, ଏକ ମାଠିଆ ଜଳ ବନ୍ଦୀମାନଙ୍କ ପାଇଁ ଆସୁଥିଲା। ଗାନ୍ଧାରସେନ ସେହି ଅନ୍ନକୁ ଅନ୍ୟ ପୁତ୍ରମାନଙ୍କୁ ଖାଇବାକୁ ନ ଦେଇ କେବଳ ଶକୁନିକୁ ଖୁଆଇଲେ। ସେ ଜାଣିଥିଲେ କେବଳ ଶକୁନି ପ୍ରତିଶୋଧ ନେଇପାରିବ। ଗାନ୍ଧାରସେନଙ୍କର ଅନ୍ୟ ପୁତ୍ରମାନଙ୍କର ମୃତ୍ୟୁ ହେଲା। ଗାନ୍ଧାରସେନ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଶକୁନିକୁ କହିଲେ, ପଶା ଖେଳରୁ ବିଜୟ ଲାଭ କରିବା ପାଇଁ ମୁଁ ଗଙ୍ଗାଦେବୀଙ୍କୁ ତପସ୍ୟା କରି ବର ପାଇଥିଲି। ମୋର ମୃତ୍ୟୁ ପରେ ତୁ ମୋର ଦକ୍ଷିଣ ହସ୍ତରେ ଏକ ପଶା କାଠି ଓ ବାମ ହସ୍ତ ଅସ୍ଥିରେ 16 ଗୋଟି ଦାନ ପ୍ରସ୍ତୁତ କରିବୁ। ଦୁର୍ଯ୍ୟୋଧନକୁ ପଶା ଖେଳରେ ଜିଣାଇ ପାଣ୍ଡବଙ୍କ ସହିତ ଶତ୍ରୁତା କରି ଜ୍ଞାତି ମୃତ୍ୟୁର ପ୍ରତିଶୋଧ ନେବୁ। ପିତାଙ୍କ ମୃତ୍ୟୁ ପରେ ଶକୁନିକୁ ସେହି ସୁଦିନକୁ ଅପେକ୍ଷା କରି ରହିଲେ। ପଥର ଗୃହରେ ଯେ ଜଣେ କେହି ବଞ୍ଚି ରହିଛି ଏହା ଦୁର୍ଯ୍ୟୋଧନ ଜାଣିନଥିଲା। ସେ ଭାବିଥିଲା ଉପଯୁକ୍ତ ଅନ୍ନ ଜଳ ନ ପାଇବା ଫଳରେ ଗାନ୍ଧାରସେନଙ୍କ ବଂଶଧରମାନଙ୍କର ମୃତ୍ୟୁ ହୋଇଛି। ଦିନେ ଜଣେ ଦାସୀ ପଥର ଗୃହ ନିକଟରେ ବସି କାନ୍ଦୁଥିବାର ଶକୁନି ତାର କାରଣ ପଚାରିଲେ। ଦାସୀ କହିଲା, ରାଜା ହସିବାରୁ ମୁଁ ହସିଦେଲି। ରାଜା ମୋତେ ହସିବାର କାରଣ ପଚାରିଲେ, ମୁଁ କିଛି କହିପାରିଲି ନାହିଁ। ମୋତେ ସେ ଗୋଟିଏ ଦିନ ସମୟ ଦେଇଛନ୍ତି। ମୁଁ ଯଦି ଠିକ୍ ଉତ୍ତର ନ ଦେଇପାରେ ତେବେ ମୋତେ ହତ୍ୟା କରିବେ। ଶକୁନି ଦାସୀକୁ ହସିବାର କାରଣ କହିଦେଲେ। ପରଦିନ ରାଜସଭାରେ ସେଇ ଦାସୀ ନିଜର ଶିର ରକ୍ଷା କରିବା ପାଇଁ କହିଲେ, ପରିସ୍ରା ଜଳରେ ବଟବୃକ୍ଷର ଫଳ ଭାସି ଯାଉଥିବାରୁ ଆପଣ ହସିଥିଲେ। ମୁଁ ଆପଣଙ୍କ ହସ ଦେଖି ହସିଦେଲି। ମୋର ଅପରାଧ ମାର୍ଜନା କରନ୍ତୁ। ଦାସୀର ଉତ୍ତର ଶୁଣି ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହେଲେ। ସେ ଜାଣିପାରିଲେ ଏହା ଦାସୀର ବୁଦ୍ଧି ନୁହେଁ। ପ୍ରକୃତ ସତ୍ୟ କଥା ଜାଣିବା ପାଇଁ ସେ ଦାସୀକୁ ପଚାରିବାରୁ ଶକୁନିଙ୍କ ପରାମର୍ଶ କଥା ଜଣାପଡ଼ିଲା। ସେ ଖୁସି ମନରେ ମାମୁଁଙ୍କୁ ବନ୍ଧନରୁ ମୁକ୍ତ କରି ମନ୍ତ୍ରୀ ଭାବରେ ଗ୍ରହଣ କଲେ। ସେ ଜାଣିଲେ ମାମୁଁଙ୍କର ବିଚକ୍ଷଣ ବୁଦ୍ଧି ପାଣ୍ଡବମାନଙ୍କୁ ବିନାଶ କରିବା ପାଇଁ ସହାୟକ ହେବ।